ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଓ ମଥାନୀ ବଣିକ ସଂଘ ସପ୍ତମ ବାର୍ଷିକୋତ୍ସବ, ରକ୍ତଦାନ ଶିବିର, ବୃକ୍ଷରୋପଣ, କମଳ ବଣ୍ଟନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ବସ୍ତା ମଥାନୀଠାରେ ବାସନ୍ତୀ ପ୍ଲାଜା ପରିସରରେ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଓ ମଥାନୀ ବଣିକ ସଂଘର ସପ୍ତମ ବାର୍ଷିକୋତ୍ସବ, ରକ୍ତଦାନ ଶିବିର, ବୃକ୍ଷରୋପଣ, କମଳ ବଣ୍ଟନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଫିତା କାଟି ଆମ ଓଡ଼ିଶା ଏବଂ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଓ ମଥାନୀ ବଣିକ ସଂଘ ଦ୍ୱାରା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଦିନ 11 ଘଟିକା ସମୟରେ ସମୟ ଚକ୍ରର ସମ୍ପାଦକ ତଥା ସମାଜସେବୀ ସର୍ବେଶ୍ୱର ଜେନାଙ୍କ ପରିଚାଳନାରେ ବିଶିଷ୍ଟ କବି ଓ ଲେଖକ କାଳୀକିଙ୍କର ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିକା ସମାଜସେବୀ ରେବତୀ ପତ୍ରିକାର ସମ୍ପାଦିକା ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ମାନବ ସେବା ହିଁ ଶ୍ରେଷ୍ଠ ସେବା ଓ ସମାଜସେବୀ ସୁମନ୍ତ ଜେନା ଏହାର ଏକ ଉଲ୍ଲେଖନୀୟ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ବିକାଶ ଓ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ସଭାପତି ଯୁବ ଉଦ୍ୟୋଗୀ ସୁମନ୍ତ କୁମାର ଜେନାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। 176 ୟୁନିଟ୍ ରକ୍ତ ସଂଗ୍ରହ ସାଙ୍ଗକୁ ଶତାଧିକ ଗରିବ ଲୋକଙ୍କୁ କମଳ ବଣ୍ଟନ କରିବା ଏକ ମହାନ କାମ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପ୍ରମେୟ ଉତ୍ତର ଓଡ଼ିଶା ମୁଖ୍ୟ ସତ୍ୟଶିବ ଦାସ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀ, ବଣିକ ସଂଘର ସମ୍ପାଦକ ତପନ ପାତ୍ର, ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଚିତ୍ରଶିଳ୍ପୀ କେଶୁ ଦାସ, ସମାଜସେବୀ ମହାଦେବ ଦାସ, ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ସମାଜସେବୀ ଶ୍ୟାମାପ୍ରସାଦ ବେହେରା, ଲାୟନ୍ସ ମମତା ଦାସ ପ୍ରମୁଖ ଉପସ୍ଥିତ ରହି ସେବା କ୍ଷେତ୍ରରେ ମା ମାଟି ସମାଜକୁ ଭଲ ପାଇ ଆଜିର ସମାଜରେ ଜନସେବାକୁ ଏକ ବ୍ରତ ବୋଲି ଭାବି ସୁମନ୍ତ ବାବୁ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କ ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ଦୀର୍ଘ 7 ବର୍ଷ ଧରି ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଏବଂ ମଥାନୀ ବଣିକ ସଂଘ ଦ୍ୱାରା ବିଭିନ୍ନ ସାମାଜିକ ସେବାମୂଳକ କାର୍ଯ୍ୟ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, କମଳ ବଣ୍ଟନ, କରୋନା ସମୟରେ ବହୁ ବ୍ୟକ୍ତି ବିଶେଷଙ୍କୁ ସହାୟତା, ଅସହାୟ ବ୍ୟକ୍ତିଙ୍କୁ ସହାୟତା ଏବଂ ପ୍ରତିଭାଧରଙ୍କୁ ସମ୍ମାନ ତଥା ଯୋଗ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ଏକ ମହାନ କାର୍ଯ୍ୟ ସମ୍ପାଦନା କରିବା କ୍ଷେତ୍ରରେ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ପାଦକୀୟ ତଥା ଅତିଥି ପରିଚୟ ସଭାପତି ସୁମନ୍ତ ଜେନା କରିଥିଲେ। ଏହି ଅବସରରେ 176 ୟୁନିଟ୍ ରକ୍ତ ସଂଗ୍ରହ ସାଙ୍ଗକୁ ଶତାଧିକ ଗରିବ ଲୋକଙ୍କୁ କମଳ ବଣ୍ଟନ ଓ ବୃକ୍ଷରୋପଣ କରାଯାଇଥିଲା ଏବଂ କୁମୁଦ ରଞ୍ଜନ ଗିରି, ଦାଶରଥୀ ରାଉତ, ରାଜେଶ ଗିରି, ରାଜେଶ ବେହେରା, ଦେବେନ୍ଦ୍ର ଦେ, ରମେଶ ଚନ୍ଦ୍ର ଦାସ, ପ୍ରଭାତ ଆଚାର୍ଯ୍ୟ, ବାସନ୍ତୀ ଜେନା, ଅମିୟ ରଞ୍ଜନ ଜେନା, ପୂର୍ଣ୍ଣଚନ୍ଦ୍ର ବେହେରା, ଅମର କୁମାର ପାଲ ପ୍ରମୁଖ ପ୍ରତିଭାଧର ବିଶିଷ୍ଟ ବ୍ୟକ୍ତି ତଥା ଆର୍ଯ୍ୟ ସେବା ସଂଗଠନ, ଅମର ଯବାନ ଯୁବକ ସଂଗଠନ, ଆମ୍ବଗଡ଼ିଆ ବିକାଶ ପରିଷଦ ଆଦି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଲୋଚନା ଜେନା, ସତ୍ୟଭାମା ଜେନା, ଦେବଯାନୀ ମହାନ୍ତି, କାଦମ୍ବିନୀ ପ୍ରଧାନ, ସୁବ୍ରତ ବିଶ୍ୱାଳ, ଅନ୍ତର୍ଯାମୀ ରାଉଳ, ଗିରିଜା ଶଙ୍କର ବେହେରା, ପୁରୁଷୋତ୍ତମ ମହାପାତ୍ର, ବିଶ୍ୱଜିତ ହରି, ବିନୋଦ ଶିବନାରାୟଣ, ମୃତ୍ୟୁଞ୍ଜୟ ସରୋଜ, ବରେନ୍ଦ୍ର, ରତିକାନ୍ତ ସହଦେବ, ଚନ୍ଦ୍ରମୋହନ, ଦୁଷ୍ମନ୍ତ ଜେନା, ଗୋପବନ୍ଧୁ ପ୍ରଧାନ ପ୍ରମୁଖ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଶେଷରେ ରେଣୁକବାଳା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।